ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୋରା। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୋରା। ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ଜୟଶ୍ରୀ ହେଲୁ ମହିର ବାବୁ। ପରିସଦର ଯୁଗ ଯୁଗନ୍ତର ନଥିବେ ରେ ସାପ ପରି। ମୋ ପରି ଧ୍ରୁବ ଜନ୍ମ ହୋଇଅଛି, ମୋ ପରି ଧ୍ରୁବ ଜନ୍ମ ହୋଇଅଛି, ଧିକ ଧିକ ଏ ଶରୀର ବାବୁ। ମିତ୍ରବର ଭକତ ପ୍ରବର ଅସୀମ ଦୟା ତୁମର। ତୁମ ଉପକାର କିପରି ସୁଝିବି, ତୁମ ଉପକାର କିପରି ସୁଝିବି, ଅନଙ୍ଗର ଏ ବିଚାର ବାବୁ।
ଦାସକୁ କିମ୍ପା ପ୍ରଶଂସା ହେ ଅଗ୍ରଜ, ଆଜ୍ଞାଧୀନ ଦାସ ମୁହିଁ। ମହାବଳବାନ ରାବଣ ନନ୍ଦନ, ମହାବଳବାନ ରାବଣ ନନ୍ଦନ, ରଣାଗମେ ବଧି ଥାଇ ହେ। ମଲା ଇନ୍ଦ୍ରଜିତ ଅଛି ଦଶନାଥ, କିପରି ତାହାକୁ କରିବା ନିହତ? ଜଗତ ଜନନୀ ମାତା ଠାକୁରାଣୀ, ଜଗତ ଜନନୀ ମାତା ଠାକୁରାଣୀ, ଉଦ୍ଧାର କରିବା ଯାଇ ହେ।
ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ଭାଇ।
ଏବେ ଚାଲରେ ଲକ୍ଷ୍ମଣ।
ହେ ବିଭୀଷଣ, କୁହ ବିଭୀଷଣ, ସେ ନିର୍ବୁଦ୍ଧ ରାବଣ ଆଉ କେଉଁ ବିଚାର କରିଛି? କୁହନ୍ତୁ ବିଭୀଷଣ, କୁହନ୍ତୁ।
ଦାରୁଣ ଦୁଃଖ ସମ୍ବାଦ। ହଁ, ଦାରୁଣ ଦୁଃଖ ସମ୍ବାଦ। ସେ ପ୍ରବଳ ପରାକ୍ରମୀ ରାବଣର ଅନ୍ୟତମ ପୁତ୍ର ମହିରାବଣ ତାର ପିତୃ ରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ, ଆଗମନ କରିଛି।
ଏ କଣ ତୁମେ କହୁଛ ସଖା ବିଭୀଷଣ?
ହଁ ପ୍ରଭୁ।
ରାବଣ ନନ୍ଦନ ମହିରାବଣ?
ହଁ ପ୍ରଭୁ, ତାର ପିତୃ ରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ।
ତେବେ ରକ୍ଷା କରିବାର ଉପାୟ କଣ ସଖା ବିଭୀଷଣ?
ଚିନ୍ତା କର ନାହିଁ ପ୍ରଭୁ, ମୁଁ ହେଉଛି ପବନସୁତ ବୀର ହନୁମାନ। ଆପଣଙ୍କ ଆଦେଶ ହେଲେ ସେହି ଲଙ୍କା ଗଡ଼କୁ ନିକ୍ଷେପ କରିବି ସମୁଦ୍ର ଗର୍ଭରେ। ଆଜ ନିଶି ଉଜାଗର ନାଶିବି ଅସୁର, ଲଙ୍କାକୁ ବାଡ଼ି କଚାଡ଼ିବି ସମୁଦ୍ର।
ବାରି କଚାଡ଼ି ସମୁଦ୍ର। ସର୍ବେ ସର୍ବେ କୁହ ରାମ ନାମ ଧର, ମହିରାବଣର ଯୁଦ୍ଧ ପ୍ରଥମ କର।
ଶୁଣ ରେ ବୀରବର, ମାୟା ଜାଣେ ସେ ପାମର।
ବିଭୀଷଣ।
ଶୁଣ ଆରେ ବୀରବର, କପଟ ଭିଆଣ କରି, କପଟ ଭିଆଣ କରି ନେଇ ଯାଏ ତାର ପୁର।
ବିଭୀଷଣ।
ଶୁଣ ଆରେ ବୀରବର, ଯୁଦ୍ଧ ନ କରେ ଆଗର, ମାୟା କରେ ସେହିଠାର। ମନ୍ତ୍ର ବଳେ ଉଠିବ ସେ, ମନ୍ତ୍ର ବଳେ ଉଠିବ ସେ ଦୁଷ୍ଟମତି ନିଶାଚର। ଶୁଣ ଆରେ ବୀରବର, ଦେବତାଙ୍କୁ ଡରନ୍ତି, ତ୍ରିପୁରରେ ଯାଏ ପଶି। କ୍ଷଣକେ ପ୍ରଳୟ କରେ, କ୍ଷଣକେ ପ୍ରଳୟ କରେ, ଜିଣି ନ ପାରନ୍ତି ହର। ଶୁଣ ଆରେ ବୀରବର।
ଅସମ୍ଭବ। ତେବେ ମୁଁ ନିଜ ଲାଙ୍ଗୁଡ଼ରେ ଭନ୍ତାକର କରିବି ଏହି ଦ୍ୱାର। ଏହି ଦ୍ୱାରର ମଧ୍ୟରେ ଅଙ୍ଗଦ କୋଳରେ ଲକ୍ଷ୍ମଣ, ସୁଗ୍ରୀବ କୋଳରେ ଶ୍ରୀରାମ ଉପବେଶନ କରିବେ। ମୁଁ ନିଜେ ପହରି ପରି ରହିବି ଏହି ଦ୍ୱାରର ମଧ୍ୟରେ। ହଁ ହଁ ବିଭୀଷଣ, ଏହି ଦ୍ୱାରର ମଧ୍ୟରେ।
ବାର ବାର କହେ ତତେ ପବନ ନନ୍ଦନରେ, ନ ଛାଡ଼ିବୁ ଦ୍ୱାର କେବେ ଆସିଲେ ପବନରେ। ଉଜାଗର ରହି ସର୍ବେ ରାତ୍ର ହେବ ଶେଷରେ, ଅନଙ୍ଗ କହି ଶୁଣି ଶ୍ରୀରାମ ହରଷେ। ଶୁଣ ହନୁମାନ, ରହିଥାଅ ତୁମେ ହୋଇ ସାବଧାନ।
ବିଭୀଷଣ,
ମୁଁ ନ କହିବା ଯାଇ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନାଇଁ ବିଭୀଷଣ।
ମୁଁ ଯାଉଛି ମାରୁତି, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ମୁଁ ଘୋଷଣା। ରହିଥାଅ ତୁମେ ହୋଇ ସାବଧାନ, ହୋଇ ସାବଧାନ, ସାବଧାନ, ସାବଧାନ।
ବିଭୀଷଣ।
ସାବଧାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହନୁମାନ ନିଜ ଲାଙ୍ଗୁଳରେ ନିର୍ମାଣ କରିଛି ସୁବଳୟା ଗଡ଼। ସୂଚୀବିଦ୍ଧ ହେବା ପାଇଁ ରନ୍ଧ୍ର ନାହିଁ କେଉଁଆଡ଼େ। କଣ କରିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ କରିବି ଅପହରଣ? ଜୟ ମା ଉମାପତି ମାତଙ୍ଗେ ମା, କୃପା କର ମାତା, କୃପା କର ପରି ପୁତ୍ରକୁ କହ। ମନ୍ତ୍ର ପଢି ଧୂଳି ମୁଠା ଦେଲକ ଉଡ଼ାଇ, ଆକାଶେ ଉଠାଇ ଦେଖିଲା ସେ ବିଷ୍ଣୁ ଚକ୍ର ଉଡ଼େ ଅନ୍ତ ନାଳେ, ବେନି ଖଣ୍ଡ ହୋଇଯିବ ମକ୍ଷିଟେ ପଡ଼ିଲେ। କି ବୁଦ୍ଧି କରିବି ମୁହିଁ, କେଉଁ ବାଟେ ଯିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ ନେବି? ଦେବୀଙ୍କୁ ବନ୍ଦିନ ଦଶରଥ ରୂପ ହେଲା। ଅନଙ୍ଗ ନରେନ୍ଦ୍ର କହେ ହନୁ ପାଶେ ଗଲା। ଏବେ ଜୟ, ଏବେ ଜୟ, ଦଶରଥ ରୂପ ଧରି ପଶିବି ଏହି ଗଡ଼ ମଧ୍ୟ। ଜୟ ମା ପାତାଳ ଚଣ୍ଡୀ।
କୂଟ ବୁଦ୍ଧି ମହିରାବଣ ମାୟାରେ ହରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହିରାବଣ। ଆସିଛି ନାସିବ ପିତାଙ୍କୁ ରଖିବ, ଆସିଛି ନାସିବ ପିତାଙ୍କୁ ରଖିବ, ଦଶରଥ ରୂପ ହୋଇଲା ଜାଣ। କୂଟ ବୁଦ୍ଧି ମହିରାବଣ। ଦଶରଥ ରୂପ ହୋଇଲା, ହନୁ ପାଶେ ଆସି ମିଳିଲା। ମନରେ ବିରସ କହେ ମିଷ୍ଟ ଭାଷ, ମନରେ ବିରସ କହେ ମିଷ୍ଟ ବାସ, ବାଟ ଛାଡ଼ ମତେ ରେ ହନୁମାନ। କୂଟ ବୁଦ୍ଧି ମହିରାବଣ।
ବାବୁ, ମତେ ଦ୍ୱାର ଛାଡ଼ ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି।
କେ ତୁମେ ବୀର?
ମୁଁ ଦଶରଥ ବାବୁ।
ଦଶରଥ? କିନ୍ତୁ ଏ ଘନ ରାତିରେ ପୁଣି ଏଠାକୁ କାହିଁକି?
ମୋ ପୁତ୍ରମାନଙ୍କୁ ମୁଁ ଦର୍ଶନ କରିବି।
ପୁତ୍ରମାନଙ୍କୁ ଦର୍ଶନ କରିବେ?
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ମୋ ରାମ
ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଦର୍ଶନ କରି ଚାଲିଯିବି ବାବୁ।
ରାଜା ଦଶରଥ ହେଲେ ଶୋକପ୍ରାପ୍ତ, 14 ବରଷ ହେଲା। ରାଜା ଦଶରଥ ହେଲେ ଶୋକପ୍ରାପ୍ତ, 14 ବରଷ ହେଲା ରେ। ବଡ଼ ଆଶ୍ଚର୍ଯ୍ୟ, ପୃଥିବୀରେ ଆଜି ତାଙ୍କ ପ୍ରଭା ଦେଖାଦେଲା। କାହିଁ ପାଇଁ ରାମରେ ଆସିଅଛନ୍ତି କାର୍ଯ୍ୟ ଏଠାରେ, କାହିଁ ସଂଗ୍ରାମରେ କାନ୍ତ ହୋଇବେନି ଭ୍ରାନ୍ତ, ଗଡ଼ ମଧ୍ୟ ଛନ୍ତି। ସଂଗ୍ରାମରେ କାନ୍ତ ହୋଇବେନି ଭ୍ରାନ୍ତ, ଗଡ଼ ମଧ୍ୟ ଛନ୍ତି ଶୋଇବେ। ବିଭୀଷଣ ଆସିଲେ ଏଥର ଦର୍ଶନ କରିବା ଯାଇ। ଅନଙ୍ଗଙ୍କୁ ହୋଇ, ଅନଙ୍ଗଙ୍କୁ ହୋଇ, ଅନଙ୍ଗଙ୍କୁ ହୋଇ ଶୁଣି ମାୟାବୀ ଗଲା ପଳାଇରେ ଅନଙ୍ଗଙ୍କୁ।
ବାବୁ, ମୁଁ ତାହେଲେ ଆସୁଛି ବାବୁ। ବିଭୀଷଣ ଆସିଲେ କହିବେ ଦଶରଥ ଆସିଥିଲେ। ବାବୁ, ମୁଁ ଏଇ ବୃକ୍ଷ ମୂଳେ ବିଶ୍ରାମ କରିଛି ବାବୁ।
ଯାଆନ୍ତୁ, ଯାଆନ୍ତୁ।
ବିଭୀଷଣ ଆସିଲେ କହିବେ।
ହଁ, ମୁଁ ନିଶ୍ଚୟ କହିବି, ଯାଆନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ, ସାବଧାନ, ସାବଧାନ।
ସାବଧାନ।
କୁହ ହନୁ, ଅଛ କି ଜାଗ୍ରତ?
ଅଛି ମୁଁ ଜାଗୃତ ବିଭୀଷଣ, କିନ୍ତୁ ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ, ବିଭୀଷଣ, ମୁଁ ହିଁ ଦ୍ୱାର ଛାଡ଼ିଦେଲି ନାହିଁ।
ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ? ନା,
I Vibhishan,
ତାହା କେବେ ହୋଇନପାରେ। ସେ ପାପିଷ୍ଠ ମହି ରାବଣର କୂଟ ଚକ୍ରାନ୍ତ ମାୟା କରି ଦଶରଥ ରୂପରେ ଆସିଥିଲା ତୁମ୍ଭରି ନିକଟେ। ଶୁଣ ହନୁମାନ, ମୁଁ ନ କହିବା ଯେ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ, ଛାଡ଼ିଦେବ ନାହିଁ।
ନାଇଁ ବିଭୀଷଣ, ନାଇଁ।
ଯାଉଛି, ମୁଁ ଯାଉଛି ହନୁମାନ। ଗ୍ରାମେ ଗ୍ରାମେ, ସ୍ଥାନେ ସ୍ଥାନେ ଦେଉଛି ଘୋଷଣା।
ତେବେ ଯାଆନ୍ତୁ ବିଭୀଷଣ।
ସାବଧାନ, ସାବଧାନ, ସାବଧାନ।
କଣ କରିବି? ମା ଉମାପତି ମାତଙ୍ଗ, ଏବେ କୌଶଲ୍ୟ ରୂପରେ ପଶିବି ଏହି ଗଡ଼ ମଧ୍ୟ। ଜୟ ମା ପାତାଳ ଚଣ୍ଡୀ।
ଦଶରଥ ରୂପ ହନୁ ପାଶେ ଯାଇ ମିଳିଲା। ହନୁ ନ ଛାଡ଼ିଲା ଘଉଡ଼ାଇ ଦେଲା, ହନୁ ନ ଛାଡ଼ିଲା ଘଉଡ଼ାଇ ଦେଲା, କୌଶଲ୍ୟା ଦ୍ୱାର ପାଶେ ଆସି ଦିଷ୍ଟ ବାକ୍ୟ ଭାସି କହେ ହନୁମାନ ଛାଡ଼ରେ ବନ, କୂଟ ବୁଦ୍ଧି ମହିରାବଣ।
ବାବୁ ହନୁମାନ, ବାପା ହନୁମାନ,
କିଏ?
ଶୀଘ୍ର ମତେ ଦ୍ୱାର ଛାଡ଼ ବାବୁ। ମୋ ରାମ ଲକ୍ଷ୍ମଣକୁ ମୁଁ ଟିକେ ଦର୍ଶନ କରିବି। ବହୁଦିନ ହେଲା, ବହୁଦିନ ହେଲା ମୋ ରାମ ଲକ୍ଷ୍ମଣକୁ ମୁଁ ଦର୍ଶନ କରିନି। ଟିକେ ଦର୍ଶନ କରି ଚାଲିଯିବି। ଦ୍ୱାର ଛାଡ଼ ବାବୁ, ଶୀଘ୍ର ମତେ ଦ୍ୱାର ଛାଡ଼।
କିଏ କିଏ ତୁମେ ମାତା?
ଆରେ ବାବୁ ହନୁମାନ, ଛାଡ଼ ଶୀଘ୍ର ଦ୍ୱାର। ତାପିତ ହୃଦୟ ମୋର କରିବି ଶୀତଳ, ଦେଖି ମୋ ରାମ ବଦନ। 14 ବରଷ କାଳ ହୁଏ ମତେ ଭ୍ରମ, ଦେଖି ମୋ ରାମ ବଦନ। ଚଣ୍ଡାଳୀ କୈକେୟୀ ଯୋଗୁ ଘଟିଲା ଏ ସନ। ଦେଖି କରି ମୋ ହୃଦୟ ମଣିର ଚନ୍ଦନ, ଛାଡ଼ ଭିତରକୁ ଯିବି। ମୋ ରାମ ଆଗରେ ମୋର ଦୁଃଖ ଜଣାଇବି, ଛାଡ଼ ଭିତରକୁ ଯିବି।
ନାଇଁ ମାତା, ସେ ନିର୍ମୋଧର ରାବଣର ପୁଅ ମହିରାବଣ କରିଅଛି କୂଟ। ବିଭୀଷଣ ଏଠାକୁ ଆସିଲେ ମୁଁ ନିଶ୍ଚୟ ଦ୍ୱାର ଛାଡ଼ିଦେବି, କିନ୍ତୁ ମୁଁ ଏବେ ଦ୍ୱାର ଛାଡ଼ି ପାରିବି ନାହିଁ। ହଁ ହଁ ମାତା, ମୁଁ ହିଁ ଦ୍ୱାର ଛାଡ଼ି ପାରିବି ନାହିଁ। ତୁମେ ଯାଇପାର ମାତା, ତୁମେ ଯାଇପାର।
ବାପା ହନୁମାନ, ବିଭୀଷଣ ଆସିଲେ ମତେ ଡାକିଦେବ। ଏଇଠାରେ ଅପେକ୍ଷା କରିଛି। ମୋ ରାମ ଲକ୍ଷ୍ମଣଙ୍କୁ ଟିକେ ଦର୍ଶନ କରି ମୁଁ ଫେରିଯିବି।
ହଁ ମାତା।
ତେବେ ମୁଁ ଆସୁଛି ବାବୁ।
ହଁ ମାତା।
ତେବେ ମୁଁ ଆସୁଛି।
ତେବେ ଯାଆନ୍ତୁ ମାତା।
ସାବଧାନ, ସାବଧାନ।
ସାବଧାନ! କୁହ ହନୁ, ଅଛ କି ଜାଗ୍ରତ?
ଅଛି ମୁଁ ଜାଗ୍ରତ। ଆସିଥିଲେ ମାତା କୌଶଲ୍ୟା ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ।
ମାତା କୌଶଲ୍ୟା?
ହଁ ବିଭୀଷଣ।
କାହିଁ ଅଯୋଧ୍ୟାପୁର, କାହିଁ ସୁବଳୟା ଗଡ଼?
ବିଭୀଷଣ।
ନା ହନୁମାନ।
ବିଭୀଷଣ।
ନା, ଏ ସେ ପାପିଷ୍ଠ ମହିରାବଣର ଏ ବି ଏକ କୂଟ ଚକ୍ରାନ୍ତ।
ବିଭୀଷଣ,
ମାୟା କରି ମାତା କୌଶଲ୍ୟା ରୂପରେ ଆସିଥିଲା ତୁମ୍ଭରି ନିକଟେ।
ବିଭୀଷଣ,
ଭଲ ହେଲା ହନୁମାନ, ନ ଛାଡ଼ିଛ ଦ୍ୱାର। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ବିଭୀଷଣ, ନାଇଁ ବିଭୀଷଣ, ମୁଁ କେବେ ହେଲେ କାହାରିକୁ ଦ୍ୱାର ଛାଡ଼ି ଦେବି ନାହିଁ।
ତେବେ ମୁଁ ଆସୁଛି ହନୁମାନ, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା।
ତେବେ ଯାଆନ୍ତୁ।
ସାବଧାନ, ସାବଧାନ, ସାବଧାନ।
ନାଇଁ ନାଇଁ ନା, ଯେତେ ମାୟା ରୂପରେ ଗଲି ମଧ୍ୟ ନ ଛାଡ଼ିଲା ଦ୍ୱାର। ଅତି ବୁଦ୍ଧିମାନ ସେହି ପବନ ଜୟ ମା ପାତାଳ ଚଣ୍ଡୀ। ଏବେ ଛାଏ ଭାରତ ରୂପରେ ପଶିବି ଏହି ଗଡ଼ ମଧ୍ୟ। ହଁ ହଁ, ଏହି ଗଡ଼ ମଧ୍ୟ, ଗଡ଼ ମଧ୍ୟ।
ଯେତେ ରୂପ ହୋଇଣ ଗଲା, ହନୁ ପାଶେ ବିଫଳ ହେଲା। ଯେତେ ରୂପ ହୋଇଣ ଗଲା, ହନୁ ପାଶେ ବିଫଳ ହେଲା। ଶାନ୍ତଶୀଳ ରୂପ ହୋଇଲା ଭରତ, ଶାନ୍ତଶୀଳ ରୂପ ହୋଇଲା ଭରତ, ମିଳିଲା ଆଶିଷ ହନୁ ପାଶେ। କୂଟ ବୁଦ୍ଧି ମହିରାବଣ।
ହନୁମାନ, ଶୀଘ୍ର ପଥ ଛାଡ଼ ହନୁମାନ, ଭ୍ରାତାଙ୍କୁ ମୋର ଦର୍ଶନ କରିବି ହନୁମାନ।
କିଏ କିଏ ତୁମେ ପ୍ରଭୁ? କିଏ?
ଛାଡ଼ ମତେ ଶୀଘ୍ର ପଥ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ଛାଡ଼ି ମୁଁ ଆସିଛି ଅଯୋଧ୍ୟା ନଗର, ନାମ ମୋହର ଭରତ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ପ୍ରଭୁ ଗଲେ ବନ ମୁହିଁ ନନ୍ଦୀ ଗ୍ରାମ, ପୂଜେ ପଙ୍କଜ ଚରଣ। ବହୁଦିନୁ ମୋର କାମନା ବାସନା, ବହୁଦିନୁ ମୋର କାମନା ବାସନା, ରହିଅଛି ଅପୂରଣ ହନୁମାନ, ଛାଡ଼ ମତେ ଶୀଘ୍ର ପଥ। ଦେଖିବ ମୋ ନେତ୍ର ସେରା ଯିବ ନେତ୍ର, ଗାତ୍ର ହେବ ପବିତ୍ର। ଶରଣ ରକ୍ଷଣ କରିବେ ତାରଣ, ଶରଣ ରକ୍ଷଣ କରିବେ ତାରଣ, କରୁଛି ମୁହିଁ ବାରଣ ହନୁମାନ, ଛାଡ଼ ମତେ ଶୀଘ୍ର
ଅଛି ମୁଁ ଜାଗୃତ ବିଭୀଷଣ।
କିନ୍ତୁ କାହା ସାଙ୍ଗେ ହେଉଥିଲ କଥାବାର୍ତ୍ତା ତୁମେ?
ଆସିଥିଲେ ବୀର ଭରତ ତାଙ୍କ ଭାଇମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ। ହଁ ହଁ ବିଭୀଷଣ, ମୁଁ ଏହି ଦ୍ୱାର ଛାଡ଼ିଦେଲି ନାହିଁ।
ବୀର ଭରତ ବୀର, କାହିଁ ଅଯୋଧ୍ୟାପୁର, କାହିଁ ସୁବଳେୟା ଗଡ଼। ନା ହନୁମାନ ନା, ଏ ସେ ପାପିଷ୍ଠ ମହିରାବଣର ଏକ ମାୟା।
ବିଭୀଷଣ,
ମାୟା କରି ମାୟା କରି ଭରତ ରୂପରେ ଆସିଥିଲା ତୁମ୍ଭରି ନିକଟେ। ଶୁଣ ଶୁଣ ହନୁମାନ, ରହିଥାଅ ତୁମେ ହୋଇ ସାବଧାନ। ରହିଥାଅ ତୁମେ ହୋଇ ସାବଧାନ। ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନାଇଁ ବିଭୀଷଣ, ମୋର ପିତା ପବନ ଆସିଲେ ମଧ୍ୟ ମୁଁ ଏହି ଦ୍ୱାର ଛାଡ଼ିଦେବି ନାହିଁ।
ତେବେ ମୁଁ ଆସୁଛି ହନୁମାନ, ତେବେ ମୁଁ ଆସୁଛି। ସାବଧାନ, ସାବଧାନ, ସାବଧାନ,
ଯେତେ ଯେତେ ମାୟା ରୂପରେ ଗଲି ମଧ୍ୟ ନ ଛାଡ଼ିଲା। କି ବୁଦ୍ଧି କରିବି ମୁହିଁ, କେଉଁ ବାଟେ ଯିବି, କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ ନେବି? ଯେତେ ମାୟା ରୂପେ ଗଲି ନ ଛାଡ଼ିଲା ଦ୍ୱାର। ଅତି ବୁଦ୍ଧିମାନ ସେହି ପବନ କୁମାର। ଜୟ ମାତ ଭଗବତୀ ମୋରେ କୃପା କର। ବିଭୀଷଣ ରୂପ ଧରି ପଶିବି ଭିତର। ଏବେ ଜୟ ବିଭୀଷଣ ରୂପ ଧରି ପଶିବି ଏହି ଗଡ଼ ମଧ୍ୟର। ଜୟ ମା ପାତାଳ ଚଣ୍ଡୀ।
ବିଫଳ ହେଲା। ଧରିଣ ମଶାଲ ସେ ମଗି ରାବଣ, ଧରିଣ ମଶାଲ ସେ ମଗି ରାବଣ, ବିଭୀଷଣ ରୂପ ହୋଇଲା ଜାଣ, କୂଟ ବୁଦ୍ଧି ମହିରାବଣ। ବିଭୀଷଣ ରୂପ ହୋଇଲା, ଅନୁପାଶେ ଆସିମିଳିଲା। କହେ ମିଷ୍ଟ ଭାଷ ସେ ମଗି ରାକ୍ଷସ, କହି ମିଷ୍ଟ ଭାଷ ସେ ମଗି ରାକ୍ଷସ, ହରିବ ନିଶୟ ମହିରାବଣ, କୂଟ ବୁଦ୍ଧି ମହିରାବଣ। ସାବଧାନ, ସାବଧାନ,
ସାବଧାନ। କୁହ ହନୁ, ଅଛ କି ଜାଗୃତି?
ବିଭୀଷଣ, ଅଛି ମୁଁ ଜାଗୃତ ବିଭୀଷଣ, କିନ୍ତୁ ପୁଣି ଏଠାକୁ କାହିଁକି ବିଭୀଷଣ?
ମୁଁ ଆସିଛି ପ୍ରଭୁଙ୍କ ଠାରେ ମାୟା ବିଭୂତି ବଳି ଦେବା ପାଇଁ। ତୁମେ ମୋତେ ଗଡ଼ଦ୍ୱାର ଛାଡ଼ ବାବୁ, ମୁଁ ଗଡ଼ ମଧ୍ୟକୁ ଯାତ୍ରା କରିବି।
ବିଭୀଷଣ, ହଁ ବିଭୀଷଣ, ତେବେ ଯାଆନ୍ତୁ ବିଭୀଷଣ।
ଦ୍ୱାର ଜଗି ଥରି ହନୁମାନ ପ୍ରଭୁ ରାମ ଲକ୍ଷ୍ମଣକୁ ନେଇଯିବି ମୋର ପାତାଳ ନଗରୀ। ମନ୍ତ୍ର ପଢି ଧୂଳି ମଖା ଦେଲା କଉଡ଼ାଇ, ଅନିଦ୍ରା ଘଟିଗଲା, ସର୍ବେ ଗଲେ ଶୋଇ। ଚେତ ହେଲେ ଶ୍ରୀରାମ ଲକ୍ଷ୍ମଣ, ମନରେ ଆନନ୍ଦ ହେଲା ସେ ମହିରାବଣ। ଲକ୍ଷ୍ମଣକୁ ଦୈତ୍ୟ ମୁଣ୍ଡାଇ ମୁଣ୍ଡରେ, ରାମ ଲକ୍ଷ୍ମଣକୁ ଦୈତ୍ୟ ମୁଣ୍ଡାଇ ମୁଣ୍ଡରେ, ମୋର ମଧ୍ୟରେ ଦେଇ ଗଲା ନିଜ ପୁରେ।
ସାବଧାନ, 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 ସାବଧାନ।
କୁହ ହନୁ, ଅଛ କି ଜାଗୃତି?
ରେ ରେ ଭଣ୍ଡ କୁଳାଙ୍ଗାର ବିଭୀଷଣ, ତୁ କେତେ କେତେ ରୂପ ଧରି ମୋ ନିକଟକୁ ଆଗମନ କଲୁଣି ନା? ଆଜି ତୋର ନିର୍ବୋଧ ରକ୍ଷା ନାହିଁ ରାକ୍ଷସ। ସତ କୁହ, ତୁମେ କେଉଁ ବିଭୀଷଣ? ବିଭୀଷଣ ଯାଇଛନ୍ତି ପ୍ରଭୁଙ୍କ ପାଖକୁ। କେଉଁ ବିଭୀଷଣ ତୁମେ? ନିର୍ବୋଧ ରାକ୍ଷସ, କେଉଁ ବିଭୀଷଣ ତୁମେ?
ମୁଁ ସତ୍ୟ କହୁଛି, ମୁଁ ସତ୍ୟ କହୁଛି। ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ବିଭୀଷଣ। ହଁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ବିଭୀଷଣ। ଏଇ ଦେଖ ହନୁମାନ, ଏଇ ଦେଖ, ଏଇ ଦେଖ ହନୁମାନ, ଏଇ ଦେଖ। ଛାଡ଼ ବାବୁ ମୋର ଶିରା, ହନୁ ବୀର, ଛାଡ଼ ବାବୁ ମୋର ଶିରା। ସତ୍ୟ ବଚନରେ ମୋରା, ସତ୍ୟ ବଚନରେ ମୋରା ବୀରବର, ଛାଡ଼ ବାବୁ ମୋର ଶିରା। ଛଦ୍ମବେଶେ ଆସିଥିବି, ନର୍କଗାମୀ ନିଶ୍ଚୟ ହେବି। ମାୟା ବେଶେ ଆସିଥିବି, ଶ୍ୱାନ କୂଳେ ଜନ୍ମ ହେବି।
ଏଇ ଦେଖ ହନୁମାନ, ମୁଁ କପଟି ଛପଟି ନୁହେଁ, ମୁଁ କପଟି ଲମ୍ପଟି ନୁହେଁ, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ବିଭୀଷଣ। ମତେ ଚିହ୍ନ ମାରୁତି, ମତେ ଚିହ୍ନ।
ହେ ବିଭୀଷଣ,
ମୋ ରୂପକୁ ଧାରଣ କରି ସେ ପାପିଷ୍ଠ ମହିରାବଣ ଗଡ଼ ମଧ୍ୟକୁ କରିଛି ପ୍ରବେଶ।
ନା ବିଭୀଷଣ ନା,
ତୁ କଣ କଲୁ ରେ ହନୁ? ଶେଷରେ ଛାଡ଼ିଦେଲୁ ଦ୍ୱାର। ଏବେ ଚାଲ ରେ ମାରୁତି, ଏବେ ଚାଲ ଯିବା ଗଡ଼ ମଧ୍ୟକୁ।
ତେବେ ଚାଲନ୍ତୁ ବିଭୀଷଣ।
ଚାଲ ରେ ମାରୁତି, ଏବେ ଚାଲ। ଏଇ ଦେଖ, ଏଇ ଦେଖ ହନୁମାନ, ଏଇ ଦେଖ, କାଳ ନିଦ୍ରା ପରି ସର୍ବେ ଯାଇଛନ୍ତି ଶୋଇ, କିନ୍ତୁ ପ୍ରଭୁ ରାଜୀବ ଲୋଚନ ଭ୍ରାତା ସୌମିତ୍ରୀ ନାହାନ୍ତି, ଭ୍ରାତା ସୌମିତ୍ରୀ ନାହାନ୍ତି।
ହେ ବିଭୀଷଣ,
ତୁଇ କଣ କଲୁ ରେ ହନୁ?
ନା ବିଭୀଷଣ ନା,
ତୁ ଏ କଣ କଲୁ?
ଏ ତୁମେ ମତେ ମାର ବିଭୀଷଣ, ଏ ତୁମେ ମତେ ମାର।
ନାହିଁ।
ରାମ ଲକ୍ଷ୍ମଣ ଦେଖି ଗଡ଼ ମାତେ
ମାରୁତି,
ବିଭୀଷଣ
ଏବେ କଣ ହେବ ରେ ମାରୁତି? କଣ କରିବା ନ ଦିଶଇ ବୁଦ୍ଧି। କେଉଁ ଉପାୟରେ ପ୍ରଭୁକୁ ପାଇବା? କେଉଁଆଡ଼େ ଯିବାରେ ମାରୁତି? ନ ଦିଶଇ ବୁଦ୍ଧି ମତେ। ପ୍ରଭୁ ବିନା ଦିଶେ ଅନ୍ଧକାର ଭୟ। ମତେ ଉପାୟ ଦିଅ ରେ ମାରୁତି। ନ ଦିଶଇ ବୁଦ୍ଧି ମତେ, ନ ଦିଶଇ ବୁଦ୍ଧି ମତେ।
ନା, ଜାଳିଦେବି, ଜାଳିଦେବି ତାର ସେଇ ସୁନାର ସଂସାର। ମୋ ପ୍ରଭୁ ରାମ ଲକ୍ଷ୍ମଣ ମୋ ଠାରୁ ନେଇଛି ଛଡ଼ାଇ। ନାଇଁ ନାଇଁ ନା, ଆରେ ଅପେକ୍ଷା କର, ଅପେକ୍ଷା କର, ଜାଳିଦେବି ତୋର ସୁନା ସଂସାର। ଅପେକ୍ଷା କର, ଆରେ ଅପେକ୍ଷା କର, ଅପେକ୍ଷା କର, ଜାଳିଦେବି ତୋର ସୁନା ସଂସାର। ଅପେକ୍ଷା ଯାଉଅଛି ସେହି ଲଙ୍କାପୁରକୁ। ଦେଖିବି ସେ ନିର୍ବୋଧ ରାବଣ କିପରି ନେଇଛି ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ। ଯାଉଅଛି ବିଭୀଷଣ, ଯାଉଅଛି ମୁହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯାଅ ହନୁମାନ, ଶୀଘ୍ର ଯାଅ ତୁମେ। ଆସିବା ପଥକୁ ଆମ୍ଭେ କରିବୁ ଅପେକ୍ଷା। ଆସିବା ପଥକୁ ଆମ୍ଭେ କରିବୁ ଅପେକ୍ଷା। ଆସ ସାଥୀ, ମାରୁତି ଆସିବା ପଥକୁ ଆମ୍ଭେ କରିବୁ ଅପେକ୍ଷା, କରିବା ଅପେକ୍ଷା।